ଜୟ ଜଗନ୍ନାଥ ପିଲାମାନେ। ତ ଅନୁପାତ ସମାନୁପାତର ପାର୍ଟ 3କୁ ସମସ୍ତଙ୍କୁ ସ୍ୱାଗତ। ଯେଉଁ ପିଲାମାନେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ବିଭିନ୍ନ ପ୍ରକାରର ଚାପ୍ଟର କ୍ଲାସେସ୍ ଆନାଲାଇସିସ୍ ପାଇଁ ପଢ଼ା ବିଭିନ୍ନ ପ୍ରକାର ଯେଉଁ କ୍ଲାସେସ୍ ହେଇସାରିଛି ଦେଖିବା ପାଇଁ ଚ୍ୟାନେଲ ଭିତରକୁ ଯାଇକି ତୁମେ ସବୁ ପ୍ରକାର ଭିଡ଼ିଓ ଦେଖିପାରିବ। ଠିକ୍ ଅଛି। ଆଉ କ୍ଲାସ୍ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବ। ତ ଚାଲ ଷ୍ଟାର୍ଟ କରିବା ପିଲା, ସମୟ ନଷ୍ଟ ନ କରିକି ଚାଲ ଷ୍ଟାର୍ଟ କରିବା କ୍ଲାସେସ୍। ଠିକ୍ ଅଛି। ତ ଆମେ ପିଲା ପଢ଼ିଥିଲେ କେତେ ପର୍ଯ୍ୟନ୍ତ ଯାଏଁ କ୍ଲାସ୍? ଅଲରେଡ଼ି ପାର୍ଟ 2ରେ ଆମେ ପଢ଼ିଥିଲେ 5 ନମ୍ବର ଯାଏଁ। ବର୍ତ୍ତମାନ ପିଲା 6 ନମ୍ବର ଡିସ୍କସନ୍ କରିବା। ଚାଲ ପିଲା ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ଆନ୍ସର୍ କ'ଣ ଅଛି ପିଲା? ପ୍ରଥମେ କ୍ୱେଶ୍ଚିନ୍ କ'ଣ ଦେଇଛି ନା 2 ପ୍ଲସ୍ ଏ 5 ପ୍ଲସ୍ ଏ ର ମଧ୍ୟ ସମାନୁପାତ ଏତିକି ହେଲେ ଏ ର ମୂଲ୍ୟ ନିର୍ଣ୍ଣୟ। ପିଲା ମଧ୍ୟ ସମାନୁପାତି ଦେଇଛି ନା, ତାହେଲେ ପିଲା ତା ଅର୍ଥ ଆମକୁ କ'ଣ ଦେଇଛି ପିଲା? ଏ ଦତ୍ତ ଅଛି 2 ପ୍ଲସ୍ ଏ ଓ 5 ପ୍ଲସ୍ ଏ ର ମଧ୍ୟ ସମାନୁପାତି 3 ପ୍ଲସ୍ ଏ। ଠିକ୍ ଅଛି। ତାହେଲେ ଏ ର ମୂଲ୍ୟ ନିର୍ଣ୍ଣୟ କର, ଏଇଆ ତ। ତାହେଲେ ମଧ୍ୟ ସମାନୁପାତି ଅଛି, ଆମେ ଜାଣୁ କ'ଣ ମିଲା ହେବ 2 ପ୍ଲସ୍ ଏ ଅନୁପାତ 3 ପ୍ଲସ୍ ଏ ମଧ୍ୟ ସମାନୁପାତି ନା, ତେଣୁକରି ମଧ୍ୟ ସମାନୁପାତି ଲେଖିବ କେତେ ପିଲା? 5 ପ୍ଲସ୍ ଏ। ତମକୁ କହିଛି ଏ ର ମୂଲ୍ୟ ନିରୂପଣ କର। ଠିକ୍ ଅଛି। ତ ଚାଲ ପିଲା ଏ ର ମୂଲ୍ୟ ନିରୂପଣ କରିବା। ଆମେ ଜାଣିଛୁ କ'ଣ ପିଲା? ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ମଧ୍ୟପଦ ଦ୍ୱୟର ଗୁଣଫଳ ସହିତ ସମାନ, ହଁ ନା ନାହିଁ? ବା ଆକୁ ତମେ କ'ଣ ଲେଖିପାରିବ ପିଲା? ଏଇ ଇକ୍ୱେସନଟାକୁ କେବଳ ମୁଁ ଚେଞ୍ଜ କରିକି ଲେଖୁଛି ଦେଖ। ଏ ଲେଖିପାରିବି 2 plus a divided by 3 plus a equal to 3 plus a divided by 5 plus a, ହଁ ନା ନାହିଁ? ବା ବର୍ତ୍ତମାନ ଇକ୍ୱେସନ୍ ଦେଖ, ଏଠି ଲବରେ ଅଛି, ଏଠି ହରରେ ଅଛି, ତେଣୁକରି ଆକୁ ଆମେ ଗୁଣିଦେବା। 2 ପ୍ଲସ୍ ଏ ବଜ୍ର ଗୁଣନ କଲେ, ବୁଝିପାରୁଛ ନା ନାହିଁ ପିଲାମାନେ? 3 plus a into 3 plus a ବା 3 ପ୍ଲସ୍ ଏ ର ସ୍କୋୟାର, ତାକୁ ଗୁଣିଲେ ପିଲା କେତେ ପାଇବ? 2 ଇଣ୍ଟୁ 5 ପ୍ଲସ୍ ଏ। ପିଲା ଯେତେବେଳେ ବି ମ୍ୟାଥ୍ କରିବ କୌଣସି ଷ୍ଟେପ୍ ଓମିଟ୍ କରିବାକୁ ଚେଷ୍ଟା କରିବନି, ଆଉ କ'ଣ ଚେଷ୍ଟା କରିବ? ଯେତେ ଜଲ୍ଦି କରିବାକୁ। ତୁମେ ଯଦି ଷ୍ଟେପ୍ ଓମିଟ୍ କରିବାକୁ ଚେଷ୍ଟା କରିବ ପିଲା କ'ଣ ହେବ? ତା ଦେହରେ କ'ଣ ଘଟେ ନା ଗୋଟେ ଗୋଟେ ଜାଗାରେ ପ୍ଲସ୍ ମାଇନସ୍ ସିମ୍ବଲ ପାଇଁ ତୁମେ କୋଶ୍ଚିନ୍ ଆନ୍ସରକୁ ଭୁଲ କରିଦେଇକି ଆସ, ବୁଝିପାରୁଛ ନା ନାହିଁ? ତେଣୁ କରିକି ଟ୍ରାଏ କରିବ ଯେତେ ଆଭଏଡ଼ କରିବାକୁ ଷ୍ଟେପ୍ ଓମିଟ୍। 2 ପଞ୍ଚା ପିଲା 10, 2 ଏ 5 ଏ ପ୍ଲସ୍ ଏ ସ୍କୋୟାର। ଏକରେ ପିଲା କେତେ ପାଇଲ? 9 plus a square plus 6 a। ତେଣୁକରି ପିଲା ଏ ସ୍କୋୟାର ଏକଡ଼େ ଅଛି, ଏ ସ୍କୋୟାର ଏକଡ଼େ ଅଛି, କଟିଯିବ, କାହିଁକିନା ସିମ୍ବଲ ଦିଅ ପଟରୁ ଏକଡ଼େ ପ୍ଲସ୍ ସିମ୍ବଲ, ଏକଡ଼େ ପ୍ଲସ୍ ସିମ୍ବଲ ଥିବ, ବୁଝିପାରୁଛ ନା? ଯଦି ମାଇନସ୍ ସିମ୍ବଲ ଥାନ୍ତା କଟି ନଥାନ୍ତା, ବୁଝିପାରିଲ ପିଲା? ତାପରେ ପିଲା କେତେ ପାଇଲ? 2 ଏରେ 5 ମିଶିଲେ ପିଲା 7 ଏ, ସେକଡ଼େ ପିଲା 6 ଏ ମିଶିକି ଅଛି, ଏକଡ଼କୁ ଆସିଲେ କ'ଣ ପିଲା ଫେଡ଼ା ହେଇଯିବ, ଇକ୍ୱାଲ୍ ଟୁ 9 ଅଛି, ଏକଡ଼େ କି ପିଲା 10 ଅଛି, ହଁ ନା ନାହିଁ? 10 ପଜିଟିଭ୍ ଅଛି, ସେକଡ଼କୁ ଗଲେ ପିଲା ଫେଡ଼ା ହେବ, 9 ମାଇନସ୍ 10। ତାହେଲେ ପିଲା କେତେ ପାଇଲେ? ଇମ୍ପ୍ଲାଇଜ୍ 7 ଏରୁ 6 ଏ ଗଲେ ପିଲା କେତେ? ଏ ଇକ୍ୱାଲ୍ ଟୁ 9ରୁ 10 ଗଲେ କେତେ? ମାଇନସ୍ 1। ଲେଖିବ କ'ଣ ପିଲା? ଅତଏବ ଏତିକି ଓ ଏତିକିର ମଧ୍ୟ ସମାନୁପାତି ହେଲେ ଏ ର ମୂଲ୍ୟ ହେଉଛି, ଦେଖିବ ଏ ର ମୂଲ୍ୟ ହେଉଛି ମାଇନସ୍ 1। ଠିକ୍ ଅଛି ପିଲା, ବୁଝିପାରିଲ? ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପିଲା ତମ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? 23 ମାଇନସ୍ ଏକ୍ସ 28 ଓ 19 ମାଇନସ୍ ଏକ୍ସର ମଧ୍ୟ ସମାନୁପାତି ହେଲେ ଏକ୍ସର ମୂଲ୍ୟ ନିରୂପଣ କର। ଠିକ୍ ଅଛି ନା ନାହିଁ? ତେଣୁ କରିକି ପିଲା କ'ଣ ଲେଖିବ? ଦତ୍ତ ଲେଖିପାରିବ। ଦତ୍ତ ପିଲା କ'ଣ ଦେଇଛି ତମକୁ? 23 ମାଇନସ୍ ଏକ୍ସ, 23 ମାଇନସ୍ ଏକ୍ସ ହେଲେ ଏ ଦୁଇ ଜଣଙ୍କର ମଧ୍ୟ ସମାନୁପାତି ଦତ୍ତ, ବୁଝିପାରିଲ ନା ନାହିଁ? ଦତ୍ତ କ'ଣ ଲେଖିବ? 23 ମାଇନସ୍ ଏକ୍ସ ହେଉଛି 28 ମାଇନସ୍ ଏକ୍ସ ଓ 19 ମାଇନସ୍ ଏକ୍ସର ମଧ୍ୟ ସମାନୁପାତି, ବୁଝିପାରିଲ? ତାହେଲେ ପିଲା କ'ଣ ଅଛି? ଆମକୁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବାକୁ ଅଛି, ଏକ୍ସର ମାନ ନିର୍ଣ୍ଣୟ କରିବାକୁ ଅଛି, ହଁ ନା ନାଇଁ କି? ତେଣୁକରି ଲେଖିପାରିବ we have to prove that, ଏଟା ବି ଲେଖିପାରିବ, କିଛି ଅସୁବିଧା ନାହିଁ। We have to prove that, ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ, ନହେଲେ ଲେଖିବ we have to find out the value of x। ଏଇଟା ଲେଖିବ we have to find out the value of କ'ଣ ପିଲା? ଏକ୍ସ, ହଁ ନା ନାହିଁ? ତେଣୁକରି ପ୍ରୁଭ୍ ଏଠି ପ୍ରମାଣ କରିକି ଲେଖିବ। ତେଣୁକରି କ'ଣ ଲେଖିବା ପିଲା? ତୁମକୁ ଦେଇଛି ଅଲରେଡ଼ି, ଆମେ ଜାଣୁ, we know as per formula, ଯଦି ଇଏ ମଧ୍ୟ ସମାନୁପାତି ହୁଏ ତାହେଲେ ପିଲା କ'ଣ ନା 28 minus x divided by 23 minus x equal to 23 minus x divided by ପିଲା କେତେ? 19 ମାଇନସ୍ ଏକ୍ସ। ଏତିକି ନା ନାହିଁ? ତାହେଲେ ପିଲା ତୁମେ କ'ଣ ପାଇଲ? 28 minus x into 19 minus x equal to 23 minus x square, ହଁ ନା ନାହିଁ? ତାହେଲେ ପିଲାକୁ ସିମ୍ପ୍ଲିଫାଏ କରିଦେବା ଚାଲ। 19 minus x minus x into 19 minus x। ଏଠି ପିଲା କେତେ ହେବ? 23ର ସ୍କୋୟାର ପ୍ଲସ୍ ଏକ୍ସର square plus two, sorry, minus two into 23 into x। ଏତିକି ନା ନାହିଁ ପିଲାମାନେ? ବର୍ତ୍ତମାନ ଦେଖ କେତେ ବାହାରୁଛି। 28 ପିଲା 19 ଗୁଣ 28 ଦିନେ 560, 560ରୁ 28 କରିଦିଅ, 560ରୁ 30 ଗଲେ 530 ଦୁଇ 532, 532 minus 28 x minus 19 x plus x square equal ପିଲା କେତେ? 23ର ସ୍କୋୟାର, 23ର ସ୍କୋୟାର 23 3 46, 46 3 52, 52 9 529। ଯେଉଁମାନେ ପିଲା ନ ଦେଖିଛ, ସେମାନେ ଯାଇକି ମୁଁ ବର୍ଗ ଯେଉଁ ଟେକ୍ନିକ୍ ପଢ଼େଇଛି, ସେ ବର୍ଗ ଟେକ୍ନିକ୍ ଦେଖିପାରିବ। ଧଡ଼ାଧଡ଼ ତୁମର ବର୍ଗ ବାହାରି ପାରିବ, ନିର୍ଣ୍ଣୟ ହେଇପାରିବ କେମିତି ମୁହଁରେ ୱିଦିନ୍ ସେକେଣ୍ଡରେ ତୁମେ ବର୍ଗ ନିର୍ଣ୍ଣୟ କରିବ। ଠିକ୍ ଅଛି ପିଲା? ପିଲା, ବର୍ତ୍ତମାନ ତୁମେ ଦେଖ ଗୋଟେ ଜିନିଷ କ'ଣ, ଆମେ ବର୍ତ୍ତମାନ ବାମ ପାର୍ଶ୍ୱରେ ଅଛି ଏକ୍ସ ସ୍କୋୟାର ପଜିଟିଭର ପ୍ଲସ୍ରେ ଅଛି, ଦକ୍ଷିଣ ପାର୍ଶ୍ୱରେ ପ୍ଲସ୍ରେ ଅଛି, ତେଣୁକରି ଏ ଦୁଇ ଜଣ କଟିଯିବ ନା ନାହିଁ? ତାପରେ ପିଲା କେତେ ପାଇଲ ତୁମେ? 28ରେ 19, ମାଇନସ୍ 28 ମାଇନସ୍ 19 ମିଶିଲେ କେତେ ହେବ ପିଲା? 28 20 ହେଲା 48, 1 47, minus 47 x plus 532 equal ଏକଡ଼ ପିଲା କେତେ ପାଇଛ? ମାଇନସ୍ 46 ଏକ୍ସ ପ୍ଲସ୍ 529, ହଁ ନା ନାହିଁ? ତାପରେ ଚାଲ ପିଲା, ନେକ୍ସଟ ଦେଖିବା କ'ଣ କରିବା ତମକୁ। ତାପରେ କ'ଣ ପାଇଲ? ମାଇନସ୍ 47 ଏକ୍ସ ପିଲା କେତେ ହେବ? ମାଇନସ୍ 47 ଏକ୍ସ ମାଇନସ୍ 46 ଅଛି ନା, ଏକଡ଼କୁ ଆସିଲେ କ'ଣ ପିଲା ହେବ? ପ୍ଲସ୍ 46 ଏକ୍ସ ଇକ୍ୱାଲ୍ ଟୁ 529 ଏକଡ଼ ଅଛି, 529 ମାଇନସ୍ 532, ଏକଡ଼ ପଜିଟିଭ୍ ଅଛି ନା, 532 ଏକଡ଼ ଗଲେ ନେଗେଟିଭ୍ ହେଇଯିବ। ବୁଝିପାରିଲ ନା ନାହିଁ ପିଲାମାନେ? ତାପରେ ତୁମେ କେତେ ହେବ ପିଲା? ବର୍ତ୍ତମାନ ମାଇନସ୍ 47ରୁ ପ୍ଲସ୍ 46 ଗଲେ ପିଲା ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ ପିଲା କେତେ ହେବ? 529ରୁ ମାଇନସ୍ 532 ଗଲେ ମାଇନସ୍ 3। ଉଭୟ ପାର୍ଶ୍ୱରେ ମାଇନସ୍ ସିମ୍ବଲ୍ ଅଛି, ତେଣୁ ଗୋଟେ କାଟିଦେବା। ଅର୍ଥାତ୍ ଏକ୍ସ ଇକ୍ୱାଲ୍ ଟୁ ପିଲା କେତେ ପାଇଗଲ? 3। ବୁଝିପାରିଲ? ଲେଖିପାରିବ ଏଥର, ଅତଏବ ଏତିକି ଏତିକିର ମଧ୍ୟ ସମାନୁପାତି ହେଲେ ଏକ୍ସର ମୂଲ୍ୟ ବା ଏକ୍ସର ମାନ ହେଉଛି କେତେ ପିଲା? 3। ବୁଝିପାରିଲ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ପିଲା ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ପିଲା? ନେକ୍ସଟ କ୍ୱେଶ୍ଚିନ୍ କହିଛି ତମକୁ ଏ ଓ ସି ର ମଧ୍ୟ ସମାନୁପାତି ବି, ହଁ ନା ନାହିଁ? ପ୍ରମାଣ କର ଯେ ଏତିକି ଏତିକିର ମଧ୍ୟ ସମାନୁପାତି ଏତିକି ହେବ, ଏଇଆ ତ। ତାମାନେ ପିଲା ତମକୁ କ'ଣ ଦେଇଛି ଲେଖ, ଦତ୍ତ ଲେଖିବା। ଦତ୍ତରେ କ'ଣ ଦେଇଛି? ଏ ଓ ସି ର ମଧ୍ୟ ସମାନୁପାତି ବି, ଏତିକି ଦେଇଛି ତ। ବା ଏହା ବି ଆମେ ଲେଖିପାରିବା, ଅର୍ଥାତ୍ କ'ଣ ଲେଖିପାରିବା? ଅର୍ଥାତ୍ A by B equal to B by C। ମଧ୍ୟ ସମାନୁପାତି ତମକୁ ଦେଇଛି ନା, ବୁଝିପାରିଲ ନା ନାହିଁ? ଆମକୁ କ'ଣ କରୁଛି? ପ୍ରମାଣ କର ଯେ। ଆମକୁ ପିଲା ପ୍ରମାଣ କରିବାକୁ ହବ। ଲେଖିବ ପ୍ରାମାଣ୍ୟ। ପ୍ରାମାଣ୍ୟ ନହେଲେ ଲେଖିପାରିବ ପିଲା କ'ଣ? We have to prove that। କ'ଣ ଲେଖିପାରିବ ପିଲା? We have to, ପିଲା କ'ଣ ଲେଖିବା? We have to prove that a square plus b square, b square plus c square ମଧ୍ୟ ସମାନୁପାତି ଏତିକି ହେବ। ଅର୍ଥାତ୍ ଏଇଟା ବି ଲେଖିପାରିବା, ଅର୍ଥାତ୍ a square plus b square divided by ab plus bc equal to ab plus bc divided by b square plus c square। ଆମକୁ ପିଲା ଏତିକି ପ୍ରମାଣ କରିବାକୁ ଅଛି, ଏଇ ଇକ୍ୱେସନଟାକୁ ଆମକୁ ବାହାର କରିବାକୁ ଅଛି। ବୁଝିପାରୁଛ ନା? ଏତିକି ଇକ୍ୱେସନ ବାହାର କରିଦେଲେ ଆମେ ଲେଖିପାରିବା ଯେ ଏଇଟା ତାର ମଧ୍ୟ ସମାନୁପାତି ହେବ। ବୁଝିପାରିଲ ପିଲା? ବା ଏଇ ଇକ୍ୱେସନଟାକୁ ମୁଁ ଏମିତି ଲେଖିପାରିବି, କ'ଣ ପିଲା ନା a square plus b square into b square plus c square equal to ab plus bc ର ହୋଲ୍ ସ୍କୋୟାର। ଏତିକି ଆମକୁ ପ୍ରମାଣ କରିବାକୁ ବି ଅଛି, ଯେଉଁଟା ବି ଗୋଟେ ଇକ୍ୱେସନକୁ ଆମେ ନେଇକି ପ୍ରମାଣ କରିପାରିବା। ବୁଝିପାରିଲ? ତେଣୁ କରିକି ଏଇଟା ଆମେ ପ୍ରୁଭ୍ କରିବା ମନେ କରାଯାଉ। ତାହେଲେ କେମିତି ପ୍ରୁଭ୍ କରିବା ପିଲା ଦେଖ, କ'ଣ କରିବା। ପ୍ରଥମେ ଏଇଟା ହେଲା LHS side, ଏଇଟା ହେଲା RHS side. ଠିକ୍ ଅଛି? ଯେକୌଣସି ସାଇଡ୍ ତୁମେ ନେଉଛ ନିଅ ପ୍ରୁଭ୍ କରିବା ପାଇଁ। ସପୋଜ LHS ସାଇଡ୍କୁ ନେଲେ ଆମେ। ଦେଖ ପିଲା, କେମିତି କରିବା ତମକୁ। ଆମେ ପ୍ରଥମେ କ'ଣ ନେଲେ ପିଲା? LHS ସାଇଡ୍କୁ ନେଲେ। LHS side LHS ମାନେ ବାମ ପାର୍ଶ୍ୱକୁ ନେଲେ କ'ଣ ଦେଇଛି ପିଲା? A square plus b square into b square plus c square, ଏ ତ। ତେଣୁ କରିକି ପିଲା, a square plus b square ଯେ ପିଲା କେତେ ଆମେ ଜାଣିଛେ ନା, ତମ ଅଲରେଡ଼ି ଦତ୍ତରେ କହିଛି, a b by b c ଦେଇଦେଇଛି। ଅର୍ଥାତ୍ ପିଲା, ବି ସ୍କୋୟାର ଯେ କେତେ? ଏ ସି ଦେଇଛି ନା ନାହିଁ? ତେଣୁ କରିକି ବି ସ୍କୋୟାର ଜାଗାରେ ମୁଁ ଏ ସି ଲେଖିପାରିବି। ଏଠି ବି ବି ସ୍କୋୟାର ଜାଗାରେ ଏ ସି ଲେଖ, ପ୍ଲସ୍ ସି ସ୍କୋୟାର। ଏଠି କ'ଣ ଲେଖିଦେବ ପିଲା ବ୍ରାକେଟରେ? ଯେହେତୁ b square equal to a c। ବୁଝିପାରିଲ? ତେଣୁକରି ବର୍ତ୍ତମାନ ଏଇଠି କ'ଣ ପିଲା, ଏ କମନ୍ ଯାଉଛି, ଏ କମନ୍ ନେଇଯିବା। ଏ କମନ୍ ନେଲେ ପିଲା କେତେ ପାଇଲ? ଏ ପ୍ଲସ୍ ସି, ହଁ ନା ନାଇଁ? ଏଠି ପିଲା କମନ୍ କିଏ ଯାଉଛି? ସି କମନ୍ ଯାଉଛି। ସି କମନ୍ ଗଲେ ପିଲା କ'ଣ ପାଇଲ? ଏ ପ୍ଲସ୍ ସି। ତେଣୁ କରିକି ଏଠି ଏ ପ୍ଲସ୍ ସି ଗୁଣା ହେଇଛି, ଏ ପ୍ଲସ୍ ସି ଗୁଣା ହେଇଛି, ଅର୍ଥାତ୍ ପିଲା ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର, ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର ଇଣ୍ଟୁ ଏ ଆଉ ସି କି ଗୁଣିଲେ ପିଲା କେତେ ହେବ? S C. Clear ନା ନାଇଁ ପିଲା? ତାପରେ ପିଲା କ'ଣ କରିବା ଦେଖ। ବର୍ତ୍ତମାନ ପିଲା a square a plus c ସ୍କୋୟାରକୁ C square ରହିଲା। ଏସ୍ ସି ଯେ ପିଲା କେତେ? ଏସ୍ ସି ଯେ ପିଲା ବି ସ୍କୋୟାର। ଦେଖ, ଏଠି ଆମେ ଜାଣିଛେ ଏସ୍ ସି ଯେ ପିଲା କେତେ? ବି ସ୍କୋୟାର, ହଁ ନା ନାହିଁ? ଅର୍ଥାତ୍ ଏଠି ବି ସ୍କୋୟାର ଅଛି, ଏଠି ବି ସ୍କୋୟାର ଅଛି। ତେଣୁକରି ମୁଁ ଯଦି ଚାହିଁବି, ଆମେ ଏମିତି ଲେଖିପାରିବା ନା ନାହିଁ? ବି ଇଣ୍ଟୁ ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର, ହଁ ନା ନାହିଁ ପିଲା? ଏଠି ବି ସ୍କୋୟାର ରହିଲା, ଏଠି ଇଏ ବି ରହିଲା, ଆର ସ୍କୋୟାର ରହିଲା। ବୁଝିପାରୁଛ ନା ନାହିଁ ପିଲା? କାହିଁକି ନା ଆମେ ଗୋଟେ ଟେକ୍ନିକ୍ରେ ଜାଣିଥିଲେ, a to the power m into ଯଦି b to the power m ହୁଏ, ତାହେଲେ ପିଲା a b to the power m ହବ। ବୁଝିପାରିଲ ପିଲା? ତେଣୁ କରିକି ବି ଇଣ୍ଟୁ ଏ ଆକୁ ଗୁଣ ଆଉ ବି ଇଣ୍ଟୁ ସି କି ଗୁଣ। ବିରେ ଏ କୁ ଗୁଣିଲେ ପିଲା କେତେ ହବ? ଏ ବି ପ୍ଲସ୍ ଏଟା କିଏ ହବ? ବି ସି ର ସ୍କୋୟାର। ତମକୁ ପିଲା କ'ଣ ପ୍ରମାଣ କରିବାକୁ ଅଛି? ଏ ବି ପ୍ଲସ୍ ବି ସି ର ସ୍କୋୟାର ପ୍ରମାଣ କରିବାକୁ ନାହିଁ କି? ପ୍ରୁଭ୍ ହେଇଗଲା ନା ନାହିଁ? ଲେଖିଦେବ ପ୍ରୁଭ୍। ବୁଝିପାରିଲ ପିଲା? ଯଦି ତମେ RHS side ନେଇକି ପ୍ରୁଭ୍ କରିବାକୁ ଚାହୁଁଛ ବି କରିପାରିବ। ତାହେଲେ RHS side ନେଇକି ତମକୁ ପ୍ରୁଭ୍ କରିକି ମୁଁ ଦେଖେଇ ଦେଉଛି। ଏଟା ଗୋଟେ ଉପାୟ, ଏଟା ସରିଲା କ୍ୱେଶ୍ଚିନ୍ ଆନ୍ସର। ଇକ୍ୱାଲ ଟୁ ଲେଖିବ କ'ଣ? ଇକ୍ୱାଲ ଟୁ RHS proved. ବୁଝିପାରିଲ ତ? RHS side ଲେଖ ଦେଇକି ଲେଖିଦେଉଛି କେମିତି କ'ଣ ପ୍ରୁଭ୍ ହବ। RHS side ଲେଖିକି ଆମେ ପ୍ରମାଣ କରିବା। ଚାଲ ଦେଖିବା, RHS side ଲେଖି LHS ଆମେ ପ୍ରୁଭ୍ କରିପାରୁଛେ ନା ନାହିଁ। ପିଲାଟା ହେଲା ମେଥଡ଼ ନମ୍ବର 2। କ'ଣ ଆମେ ନେଲେ? ପ୍ରଥମେ ନେଲେ RHS। RHS ପିଲା କ'ଣ ଦେଇଛି? ଏ ବି ପ୍ଲସ୍ ବି ସି ର ସ୍କୋୟାର, ଠିକ୍ ଅଛି ନା ନାହିଁ? ତାହେଲେ ଆମକୁ କ'ଣ ପିଲା ପ୍ରମାଣ କରିବାର ଅଛି? A square plus b square whole into b square plus c square ପ୍ରମାଣ କରିବାକୁ ଅଛି। ତାହେଲେ ଦେଖ କେମିତି ପ୍ରମାଣ କରିବା। ବର୍ତ୍ତମାନ ବି କମନ୍ ଅଛି ଉଭୟଙ୍କ ପାର୍ଶ୍ୱରେ, ବି କୁ ନେଇଗଲି ମୁଁ ବାହାରକୁ, ଏ ପ୍ଲସ୍ ସି ହୋଲ୍ ସ୍କୋୟାର ଲେଖିପାରିବି ନା ନାହିଁ ୟାକୁ? ଆ ଦେହରେ କୌଣସି ପିଲା ଡାଉଟ୍ ଅଛି? ତେଣୁକରି ଆକୁ ମୁଁ ସେ ଅପୋଜିଟ୍ କରିପାରିବି। ସେଇଟାର କେବଳ ଅପୋଜିଟ୍ ହେଉଛି, ଆଉ କିଛି ନୁହେଁ। ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର, ବୁଝିପାରିଲ ନା ନାହିଁ ପିଲା? ବି ସ୍କୋୟାର ଯେ ପିଲା କେତେ? ଏ ସି। ଏ ପ୍ଲସ୍ ସି ର ସ୍କୋୟାର, ବି ସ୍କୋୟାର ଯେ ଏସି ନା, ଆମର ଦତ୍ତରେ ଅଛି ବି ସ୍କୋୟାର ଯେ ଏସି, ବୁଝିପାରିଲ? ତେଣୁକରି ପିଲା ଯେତେବେଳେ ଏସି ପାଇଲ, ବର୍ତ୍ତମାନ ୟା ସହିତ କ'ଣ ପିଲା ହେଇଛି? ଗୁଣା ହେଇକି ଅଛି। ବର୍ତ୍ତମାନ ଆମେ ଏମାନଙ୍କୁ ସମସ୍ତଙ୍କୁ ଅଲଗା ଅଲଗା କରିଦେବା। କେମିତି ଅଲଗା କରିବା ଦେଖ। ତେଣୁ କରିକି ଏ ପ୍ଲସ୍ ଏସି କୁ a plus c into a plus c କରିଦିଅ ପିଲା, ବୁଝିପାରିଲ? ତାପରେ ପିଲା କ'ଣ କରିବା ଦେଖ। ଯେମିତି ଆମେ କରୁଥିଲେ ତାର ଅପୋଜିଟ୍ ଉପାୟ, ଆଉ କିଛି ନୁହଁ। ଏଇଟା ତ କେବଳ ତାର ଅପୋଜିଟ୍ ଉପାୟ। A into a plus c ପିଲା କର, c into a plus c ପିଲା କର, ବୁଝିପାରିଲ ନା ନାହିଁ? ତେଣୁକରି ଏ ରେ ଏ ଗୁଣିଲେ ପିଲା କେତେ? A square plus s c। ଏଠି କେତେ ହେବ ପିଲା? C a plus c square। A square A C ର ମୂଲ୍ୟ ପିଲା କେତେ? ବି ସ୍କୋୟାର ଇଣ୍ଟୁ ଏଠି ପିଲା ଏସି ର ମୂଲ୍ୟ କେତେ? B square plus c square equal to LHS proved। ଏଇଟା କେବଳ ଅପୋଜିଟ୍ ଥିଲା, ଆଉ କିଛି ନୁହେଁ, ବୁଝିପାରୁଛ ନା ନାହିଁ? କେବଳ ତମର ନଲେଜ ପାଇଁ, ଠିକ ଅଛି। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚାଲ ପିଲା ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। ନେକ୍ସଟ କ୍ୱେଶ୍ଚିନ୍ ପିଲା କହିଲା, ଯଦି ବି ଏ ଓ ସି ର ମଧ୍ୟ ସମାନୁପାତି ହୁଏ, ବି ଏ ଓ ସି ର ମଧ୍ୟ ସମାନୁପାତି, ଅର୍ଥାତ୍ ପିଲା ତମକୁ କ'ଣ ଦେଇଛି? ବି ଏ ଆଉ ସି ର ମଧ୍ୟ ସମାନୁପାତି ପିଲା କିଏ? ବି। ଏତିକି ଦେଇଛି ନା ନାଇଁ ଦତ୍ତରେ? ଲେଖିଦେବ ଦତ୍ତ କ'ଣ ଅଛି। ବି ଏ ଓ ସି ର ମଧ୍ୟ ସମାନୁପାତି, ଅର୍ଥାତ୍ a by b equal to b by c, ଅର୍ଥାତ୍ b square equal to a c। ଆ ଦେହରେ କାହାର କୌଣସି ଡାଉଟ୍ ପିଲା ଅଛି? କହିଛି ପ୍ରମାଣ କରିବାକୁ ପଡ଼ିବ। ଆଉ କ'ଣ ପ୍ରମାଣ କରିବାକୁ ଦେଇଛି? We have to prove that ଲେଖିବ। We have to prove that କ'ଣ ପିଲା ପ୍ରମାଣ କରିବାକୁ ଅଛି? A b plus b c plus c a ର cube equal to a b c into a b a plus b plus c ର କ୍ୟୁବ୍। ଏତିକି ତ।
ତେଣୁକରି ପିଲା, ଆମେ ସେଠି ଯେମିତି ପ୍ରୁଭ୍ କଲେ, ସେଇପରି ଭାବରେ ଏଇଠି ପ୍ରୁଭ୍ କରିବା। କ'ଣ ପ୍ରୁଭ୍ କରିବା ପିଲା? LHS ନିଅ। କ'ଣ ନେବା ଆମେ ପିଲା? LHS। LHSରେ କ'ଣ ଅଛି? AB plus BC plus CA ର କ୍ୟୁ। ଠିକ୍ ଅଛି ନା ନାହିଁ? ତାହେଲେ ପିଲା, ଆମର ଏ ବି ସି ବାହାରକୁ ବାହାରିବାର ଅଛି ଏମ୍, ବୁଝିପାରିଲ? ଆଉ A plus B plus C ହେବାର ଅଛି। ତେଣୁ କରିକି ଆମେ କ'ଣ କରିବା ପିଲା ନା, ଆମେ ବି ସ୍କୋୟାର ଯେ ଏସି ଜାଣିଛେ, ବି ସ୍କୋୟାର ଯେ କ'ଣ ପିଲା ଜାଣିଛେ? ଏସି। ତେଣୁ କରିକି AB plus BC plus AC ଜାଗାରେ ଆମେ ବି ସ୍କୋୟାର ପିଲା ପକେଇ ପାରିବା ନା ନାହିଁ? ସେମିତି କ୍ୟୁକୁ ସେମିତି କ୍ୟୁ ରହିବାକୁ ଦିଅ, ବୁଝିପାରିଲ ପିଲା? ତେଣୁକରି ଯେତେବେଳେ ଏତିକି ଆମେ ଆପ୍ଲାଏ କରିସାରିଲେ, ଏଠି ସମସ୍ତଙ୍କ ପାଖରୁ ପିଲା ବି କମନ୍ ଯାଉନି କି? ଦେଖୁନ, ବି କମନ୍ ଯାଉଛି। ବି କି କମନ୍ ନେଇଯାଅ। ବି କି କମନ୍ ନେଇଗଲେ ପିଲା କେତେ ପାଇଲ? A plus C plus B ର କ୍ୟୁ। ପିଲା, ଏ କ୍ୟୁ ଦେବାକୁ ଭୁଲିବନି, କ୍ୟୁ ଉପରେ ରହିବ, କାହିଁକିନା ଆ ଭିତରେ ବି ବି ଆସୁଛି, ବି ର କ୍ୟୁ ଅଛି। ତେଣୁକରି ବି ର ଏଠି କ୍ୟୁ ଆକାରରେ ଏଇ ଟାଇପ୍ର ରହିବ, ବୁଝିପାରିଲ? ତାହେଲେ ଆମେ ଯଦି କ୍ୟୁ ରୁ ବି କୁ କାଢିଦେବା, ତାହେଲେ କ'ଣ ହେବ ପିଲା? B Q into A plus C plus B ର କ୍ୟୁ ରହିବ। ଆମେ ପଢିଥିଲେ ନା ଗୋଟେ ଏଥିରେ କ'ଣ ପିଲା ପଢିଥିଲେ? ଏ ଇଣ୍ଟୁ ବି ର ଘାତ ଯଦି ଏମ୍ ହୁଏ, ତାହେଲେ ଏ ର ଘାତ ଏମ୍ ହବ ଆଉ ବି ର ଘାତ ଏମ୍ ହବ ପିଲା, ବୁଝିପାରିଲ? ତେଣୁ କରିକି ବର୍ତ୍ତମାନ ପିଲା କ'ଣ କରିବା ଦେଖ ନେକ୍ସଟ। ବର୍ତ୍ତମାନ ତମେ ପାଇଲ ବି କ୍ୟୁ। ବି କ୍ୟୁ କୁ ପିଲା ମୁଁ ଲେଖିପାରିବି ବି ଇଣ୍ଟୁ ବି ର square into A plus C plus B କୁ ଲେଖିପାରିବି ଏ ପ୍ଲସ୍ ବି ପ୍ଲସ୍ ସି ର କ୍ୟୁ, ହଁ ନା ନାହିଁ? ବି ଇଣ୍ଟୁ ବି ର ସ୍କୋୟାର କୁ ପିଲା କ'ଣ ଲେଖିପାରିବି? ବି ର ସ୍କୋୟାର ଯିଏ କେତେ କି ପିଲା? ଏସି। ବି ର ସ୍କୋୟାର ଯିଏ ତମକୁ ଅଲରେଡି କ୍ୱେଶ୍ଚିନ୍ ଦେଇଛି ନା, ବି ର ସ୍କୋୟାର ଯିଏ ଏସି। ଏ ଲେଖିବ କ'ଣ ପାଇଁ? ବି ର ସ୍କୋୟାର ଇକ୍ୱାଲ ଟୁ ଏସି, ଯୋଉ ମୂଲ୍ୟ ପୁଟ୍ କଲ, ବୁଝିପାରିଲ ନା ନାହିଁ? ତେଣୁ କରିକି ଆକୁ ଗୁଣି ଦିଅ, ସରି, ତେଣୁ କରିକି ଆକୁ ଗୁଣି ଦିଅ। ଗୁଣିଲେ ପିଲା କେତେ ହବ? A B C into A plus B plus C ର cube equal to RHS proved। ବୁଝିପାରିଲ ପିଲା? ତେଣୁ କରିକି ଆର ଭାଇସ୍ ଭର୍ସା ବି ଟ୍ରୁ। RHS ନେଇକି ବି ତମେ LHS prove କରିପାରିବ, ବୁଝିପାରିଲ ତ? କ୍ଲିୟର ପିଲା? ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲା। ନେକ୍ସଟ କ୍ୱେଶ୍ଚିନ୍ ତମକୁ କ'ଣ ଦେଇଛି? ଦେଇଛି 1, 7, 17ରେ ପ୍ରତ୍ୟେକରେ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତି ହେବ? ପିଲା, ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତି କେତେବେଳେ ହେବ? ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତି ସେତେବେଳେ ହେବ ଯେତେବେଳେ ଏକ ମାନେ ମଧ୍ୟପଦ ଦ୍ୱୟର ଗୁଣଫଳ, ମଧ୍ୟପଦର ବର୍ଗ ପ୍ରାନ୍ତପଦର ଗୁଣଫଳ ସହିତ ସମାନ ହେବ। ଅର୍ଥାତ୍ ପ୍ରାନ୍ତପଦର ଗୁଣଫଳ ଇକ୍ୱାଲ ଟୁ ମଧ୍ୟପଦର ବର୍ଗ, ହଁ ନା ନାଇଁ ପିଲା? ଅର୍ଥାତ୍ ପିଲା, ଯଦି କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ ଗୁଡ଼ିକ କ୍ରମ, ତ ଆମେ ଜାଣିନେ କେଉଁ ସଂଖ୍ୟା ଯୋଗ କର। ମନେ କରାଯାଉ ଲେଟ୍ ଏକ୍ସ ଯୋଗ କଲେ ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତି ହେବେ, ଲେଖିପାରିବ ପିଲା? ତାପରେ ଲେଖିଲେ ପ୍ରଶ୍ନାନୁସାରେ କ'ଣ ଦେଇଛି କି ପିଲା? ଏମାନେ କ୍ରମିକ ସମାନୁପାତି। ଏକ୍ସ ଯୋଗ କଲେ ସଂଖ୍ୟାଟି କେତେ ହେବ ପିଲା? ଗୋଟେ ହେବ, ଯେତେବେଳେ ଏକ୍ସ ଯୋଗ କରିବା, ମନେକର ଗୋଟେ ହେବ ଏକ୍ସ ପ୍ଲସ୍ 1, ଆଉ ଗୋଟେ ହେବ ଏକ୍ସ ପ୍ଲସ୍ 7, ଆଉ ଗୋଟେ ହେବ ଏକ୍ସ ପ୍ଲସ୍ 17। କିନ୍ତୁ ପ୍ରଶ୍ନ ଅନୁସାରେ ଏମାନେ ସମସ୍ତେ କ'ଣ ପିଲା? କ୍ରମିକ ସମାନୁପାତି, ବୁଝିପାରିଲ ପିଲା? ଯଦି କ୍ରମିକ ସମାନୁପାତି ହୁଅନ୍ତି, ତାହେଲେ ଆମେ ଟେକ୍ନିକ ଅନୁସାରେ କ'ଣ ପିଲା? ପ୍ରାନ୍ତ ପଦର ଗୁଣଫଳ x plus 1 into x plus 17 equal to ମଧ୍ୟପଦର ବର୍ଗ ଏକ୍ସ ପ୍ଲସ୍ 7ର ସ୍କୋୟାର। ତାହେଲେ ପିଲା, ଚାଲ ସିମ୍ପ୍ଲିଫାଏ କରିଦେବା, ଆନ୍ସର ପାଇଯିବା। X into x plus 17 plus 1 into x plus 17 equal to ଏଇଟା ପିଲା କେତେ ହେବ? ଏକ୍ସ ର square plus 7 square plus 2 into x into 7, ହଁ ନା ନାଇଁ ପିଲା? ତାହେଲେ ଏଇଟା କଲେ କେତେ ହେଉଛି ପିଲା? X square plus 17 x plus x plus 17 equal to x square plus 49 plus 14 x। ବୁଝିପାରିଲ ପିଲା? ବର୍ତ୍ତମାନ ଦେଖ ପିଲା, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଉଭୟ ପାର୍ଶ୍ୱରେ ଅଛି, ଏକ୍ସ ସ୍କୋୟାର ଏଠି ବି ଅଛି, ଏକ୍ସ ସ୍କୋୟାର ଏଠି ଅଛି, କଟିଗଲା, ହଁ ନା ନାଇଁ? ତାହେଲେ ପିଲା କେତେ ପାଇଲ? 17 ଏକ୍ସରେ ଏକ୍ସ ମିଶିଲେ ପିଲା 18 ଏକ୍ସ ପ୍ଲସ୍ 17 ଇକ୍ୱାଲ ଟୁ 14 ଏକ୍ସ ପ୍ଲସ୍ 49। ଏକଟେ ପିଲା ଯୋଗ ହେଇକି ଅଛି, ଏକଟେ କ'ଣ ହେଲେ ପିଲା ବିୟୋଗ ହେଇଯିବ। 18 ଏକ୍ସ ମାଇନସ୍ 14 ଏକ୍ସ ଇକ୍ୱାଲ ଟୁ ପିଲା ଏକଟେ 49 ଅଛି, ଏକଟେ ଯୋଗ ହେଇକି ଅଛି, ଏକଟେ ହେଲେ ପିଲା ଫେଡ଼ା ହେଇଯିବ, ବୁଝିପାରିଲ? ତାହେଲେ କେତେ ଆମେ ଆନ୍ସର ପାଇଗଲେ? 18ରୁ 14 ଗଲେ ପିଲା 4 ଏକ୍ସ ଇକ୍ୱାଲ ଟୁ 49ରୁ 17 ଗଲେ 32। ତାମାନେ ପିଲା ଏକ୍ସ ପାଇଗଲେ କେତେ? 32 ଡିଭାଇଡେଡ୍ ବାଇ 4, ଅର୍ଥାତ୍ ଏକ୍ସ ଇକ୍ୱାଲ ଟୁ 8। ବୁଝିପାରିଲ ପିଲା? ତାମାନେ ଏ ସଂଖ୍ୟାରେ 8 ଯଦି ଯୋଗ କର, ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତି ହେବେ, ବୁଝିପାରିଲ? ଏତିକି ହେଇଗଲା ଆନ୍ସର ତମର, ଏତିକି ଆନ୍ସର ପାଇଗଲେ। ବର୍ତ୍ତମାନ ଆମେ ଗୋଟେ ଦେଖିବା ସତରେ ହଉଛନ୍ତି ନା ନାହିଁ, ଗୋଟେ ପ୍ରମାଣ କରିକି ଦେଖିବା, ବୁଝିପାରିଲ?
1ରେ 8 ଯୋଗ କଲେ ପିଲା କେତେ ହେଉଛି ସଂଖ୍ୟାଟି? 9। 7ରେ 9 ଯୋଗ 8 ଯୋଗ କଲେ ପିଲା 15। 17ରେ 8 ଯୋଗ କଲେ ପିଲା କେତେ ହେଉଛି? 25। ତାହେଲେ ଦେଖିବା ଆମର କ'ଣ ଦରକାର। 15 ସ୍କୋୟାର ହେଲା 9 ଆଉ 25ର ଗୁଣଫଳ ହେବା ଦରକାର। 9 ଗୁଣନ 25 ଇକ୍ୱାଲ୍ ଟୁ 15 ସ୍କୋୟାର। ପିଲା, 15 ସ୍କୋୟାର କେତେ? 225। 15 25ରେ 9 ଗୁଣିଲେ 225 ହେଇଗଲା ନା ନାହିଁ? ଦେଖିପାରିଲ କେମିତି ଆନ୍ସର ହେଉଛି? ତ ଚାଲ, ତମେ ଠିକ୍ କରିଛ ନା ନାହିଁ ଏଇଟା ପ୍ରୁଭ୍ କରିବା ପାଇଁ ହେଲେ ଦେଖିବା ପାଇଁ ଗୋଟେ କହିଲି ଗୋଟେ ଉପାୟ, ବୁଝିପାରିଲ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ପିଲା, ନେକ୍ସଟ କ୍ୱେଶ୍ଚିନ୍ ତମକୁ କ'ଣ କହିଛି? କହିଛି 6, 14, 18, 38 ପ୍ରତ୍ୟେକରେ କେତେ ଯୋଗ କଲେ ଯୋଗଫଳ ଗୁଡ଼ିକ ସମାନୁପାତି ହେବେ? ପିଲା, ସମାନୁପାତି ହେବେ ଅର୍ଥାତ୍ କ'ଣ ପିଲା? A by B equal to ପିଲା ସି ବାଇ ଡି ହେବ, ହଁ ନା ନାହିଁ? ଏଇଟା ତାର ଉପାୟ ବା ଏଇଟା ତାର ଟେକ୍ନିକ୍। ତେଣୁ କରିକି ଆ ଦେହରେ କେତେ ଯୋଗ କଲେ, ତେଣୁ ସେଇ ସେମ୍ ଯାହା ଦେଇଥିଲା ସେ ଲେଖିବ। ମନେ କରାଯାଉ ଏକ୍ସ ଯୋଗ କଲେ ଯୋଗଫଳ ଗୁଡ଼ିକ ସମାନୁପାତି ହେବେ, ଲେଖିପାରିବ ନା ନାହିଁ? ତାପରେ ଦେଖ, ଆମେ ଏକ୍ସ ଯୋଗ କରିବା। ତାହେଲେ ଏକ୍ସ ଯୋଗ କଲେ ପ୍ରଶ୍ନାନୁସାରେ କେତେ ହେବ? ପ୍ରଶ୍ନାନୁସାରେ ଏକ୍ସ ଯୋଗ କଲେ କେତେ ହେବ ନା ଏକ୍ସ ପ୍ଲସ୍ 6 ଅନୁପାତ 14, ସରି, ଏକ୍ସ ପ୍ଲସ୍ 14 ସମାନୁପାତ ଏକ୍ସ ପ୍ଲସ୍ 18 ଅନୁପାତ ଏକ୍ସ ପ୍ଲସ୍ 38। ବୁଝିପାରିଲ ନା ନାହିଁ? ଏଇଆ ବା କ'ଣ ଲେଖାଯାଇପାରିବ, କ'ଣ ଲେଖିପାରିବା? X plus 6, x plus 14, x plus 18 divided by x plus 38, ହଁ ନା ନାହିଁ? ଅର୍ଥାତ୍ ଆମେ କ'ଣ କରିବା ବର୍ତ୍ତମାନ ପିଲା? ବଜ୍ର ଗୁଣନ କରିବା। ବଜ୍ର ଗୁଣନ କେମିତି ପିଲା କରନ୍ତି ନା ଆର ଲବ ତାର ହର ସାଙ୍ଗରେ ଗୁଣା ହେବ ଆଉ ଆର ହର ତାର ଲବ ସହିତ ଗୁଣା ହେବ, ବୁଝିପାରୁଛ ନା ନାହିଁ? ତେଣୁକରି ଚାଲ ଆମେ ବଜ୍ର ଗୁଣନ ଟେକ୍ନିକ୍ ଆପ୍ଲାଏ କରିଦେବା। କଲେ କେତେ ହେଉଛି ଦେଖ ପିଲା, x plus 6 into x plus 38 equal to x plus 18 into x plus 14, ହଁ ନା ନାହିଁ? ତାହେଲେ ଦେଖ ପିଲା କ'ଣ ହବ? ଏକ୍ସ ଗଲେ x plus 38 plus 6 common ଗଲେ x plus 38, ହଁ ନା ନାହିଁ ପିଲା? ଏଠି ଏକ୍ସ କମନ୍ ଗଲେ କେତେ ହବ ପିଲା? ଏକ୍ସ ପ୍ଲସ୍ 14 ପ୍ଲସ୍ 18 କମନ୍ ଗଲେ ଏକ୍ସ ପ୍ଲସ୍ 14, ହଁ ନା ନାହିଁ ପିଲା? ଏକ୍ସରେ ଏକ୍ସ ଗୁଣିଲେ ପିଲା କେତେ? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସରେ 38 ଗୁଣିଲେ 38 ଏକ୍ସ ପ୍ଲସ୍ 6ରେ ଏକ୍ସ ଗୁଣିଲେ 6 ଏକ୍ସ ପ୍ଲସ୍ 38ରେ 6 ଗୁଣିଲେ 6 ଶୂନ 48, 8 ରଖିଲା 4, 36 18 4 ପିଲା 22, 228। ଏଠି ହେବ କେତେ? ଏକ୍ସରେ ଏକ୍ସ ଗୁଣିଲେ x square plus 14 x plus 18 x plus 18 14 ଗୁଣିଲେ 18 ଦଶା 180, 18 ଚଉ 72, 18 7 25, 252। ବୁଝିପାରିଲ ପିଲା? ବର୍ତ୍ତମାନ ପିଲା ଦେଖ, ଆମେ କୋଉଥିରେ କାହାକୁ କାଟି ପାରିବା। ଏକଟେ ପିଲା ଦେଖ ଏକ୍ସ ସ୍କୋୟାର ଅଛି, ଏକଟେ ପିଲା ଏକ୍ସ ସ୍କୋୟାର ଅଛି, ପଜିଟିଭ ଦି ଜଣଙ୍କ ପୂର୍ବରୁ ଅଛି, ତାମାନେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଯିବ, ହଁ ନା ନାହିଁ ପିଲା? ତାପରେ ପିଲା କେତେ ରହିଲା? 38ରେ 6 ମିଶିଲେ ପିଲା 44 ଏକ୍ସ ପ୍ଲସ୍ 228 ଇକ୍ୱାଲ୍ ଟୁ ପିଲା କେତେ ଅଛି? 14ରେ 18 ମିଶିଲେ ପିଲା 32 ଏକ୍ସ ପ୍ଲସ୍ 252। କ୍ଲିୟର ପିଲା? ଏତିକି ବୁଝିପାରିଲ ନା ନାହିଁ? ତାପରେ ଚାଲ ପିଲା ଦେଖିବା କେମିତି କରିବା ନେକ୍ସଟ। ବର୍ତ୍ତମାନ ତମକୁ ଯେହେତୁ ଏତିକି ଦେଇଦେଲା, ତାପରେ ଦେଖ କେମିତି କରୁଛେ। ଇମ୍ପ୍ଲାଇଜ୍ 44 ଏକ୍ସ ଏକରେ ପିଲା 32 ଏକ୍ସ ମିଶିକି ଅଛି, ଏକରୁ ଗାଇଲେ କ'ଣ ପିଲା ଫେଡ଼ା ହବ, ହଁ ନା ନାହିଁ? ବିୟୋଗ ହବ। 44 x minus 32 x equal to ପିଲା 280 ଅଛି, ମିଶିକି ଅଛି, ଏକରୁ ଗାଇଲେ କ'ଣ ପିଲା ଫେଡ଼ା ହବ, 252 ଫେଡ଼ାଣ 228। ଆ ଦେହରେ କୌଣସି ଡାଉଟ୍ ପିଲା? 44ରୁ 32 ଗଲେ ପିଲା କେତେ? 12 ଏକ୍ସ, ହଁ ନା ନାହିଁ? 252ରୁ 28 ଗଲେ ପିଲା 24, ବୁଝିପାରିଲ? ତେଣୁକରି ଏକ୍ସ ପିଲା କେତେ ପାଇବା? 24 ବାୟ 12। ଅର୍ଥାତ୍ ପିଲା ଏକ୍ସ କେତେ ପାଇଲ? ଏକ୍ସ ପାଇଗଲେ ଆମେ 2। ତେଣୁ କରିକି ପିଲା ଆନ୍ସର କେତେ ଲେଖିବ? ଅତଏବ ଏ ସମସ୍ତଙ୍କ ସହିତ ଏ 2 ଯୋଗ କଲେ ଯୋଗଫଳ ଗୁଡ଼ିକ ସମାନୁପାତି ହେବେ। ତାହେଲେ ମାନେ ଯୋଗ କଲେ ସମାନୁପାତି ହଉଛନ୍ତି ନା ନାହିଁ କେମିତି ଚେକ୍ କରିବ ତମେ? ସମସ୍ତଙ୍କ ମାନେ ପ୍ରୁଭ ତମ ଆନ୍ସର ଠିକ ଅଛି ନା ନାହିଁ 2 ଯୋଗ କଲେ କେମିତି ଜାଣିବ? 6ରେ 2 ମିଶେଇଦେବ 8, 6ରେ 2 ମିଶେଇଦେବ ପିଲା କେତେ? 8। ପ୍ରଥମ ପ୍ରଶ୍ନ ଅଛି ନା। ତାପରେ 14ରେ 2 ମିଶିଲେ ପିଲା 16, ତାପରେ 18 2 ମିଶିଲେ ପିଲା 20, 38ରେ 2 ମିଶିଲେ ପିଲା 40। ଦେଖୁନା, 40ରେ ପିଲା 8 ଗୁଣ 320 ହେଉଛି, 20ରେ ପିଲା 16 ଗୁଣ 320 ହଉନି କି? ହେଲା ନା ନାହିଁ? ତେଣୁକରି ତମ ଆନ୍ସର ଠିକ ଅଛି, ବୁଝିପାରିଲ ପିଲା? ଏଇପରି ଭାବରେ ଆନ୍ସର ବି ତମେ ଚେକ୍ କରିପାରିବ। ଯଦି ଏକ୍ଜାମରେ ତୁମମାନଙ୍କୁ ସମୟ ମିଳେ, ତାହେଲେ ତମେ କୋଶ୍ଚିନ୍ ଯୋଉଟା କଲ, ଏତେ ପରିଶ୍ରମ କରି କଲ, ଠିକ୍ କରିଛ କି ଭୁଲ କରିଛ, ତାକୁ କେମିତି କ'ଣ ଚେକ୍ କରିପାରିବ, ଏହି ଉପାୟରେ ତୁମେମାନେ ଚେକ୍ କରିପାରିବ, ବୁଝିପାରିଲ ପିଲା? ତ ଚାଲ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ପିଲା ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 5, 9, 17 ପ୍ରତ୍ୟେକରୁ କେଉଁ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ କ୍ରମିକ ସମାନୁପାତି ହେବ? ଠିକ ଅଛି, କ୍ୱେଶ୍ଚିନ୍ ସେ ସେଠି କହିଥିଲା ଯୋଗ କର, ଏଠି କହିଛି ବିୟୋଗ କର। ଆ ଦେହରେ କିଛି ଜିନିଷ ନାହିଁ, ମୁଁ ଦତ୍ତ ପ୍ରାମାଣ୍ୟ ପ୍ରମାଣ କ'ଣ ହବ କିଛି କହୁନି, ଡାଇରେକ୍ଟ କରୁଛି। ପିଲା କ୍ରମିକ ସମାନୁପାତି କହିଛି ମାନେ ଅର୍ଥ କ'ଣ ପିଲା? A by B equal to B by C ହେବ। ବା କ୍ରମିକ ସମାନୁପାତି କହିଲେ କ'ଣ? ଏ ବି ବି ସି, ହଁ ନା ନାଇଁ ପିଲା? ତେଣୁ କରିକି B square equal to A C ହେବ ବା ମଧ୍ୟ ପଦର ବର୍ଗ ପ୍ରାନ୍ତ ପଦର ଗୁଣଫଳ ସହିତ ସମାନ ହେବ। ଏଠି କହୁଛି କେତେ ଯୋଗ ବିୟୋଗ କଲେ, ମନେ କରାଯାଉ ଲେଟ୍ ଏକ୍ସ ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବେ। ବୁଝିପାରିଲ ପିଲା? ଏତିକି ଲେଖିଦେଲ। ଏକ୍ସ ବିୟୋଗ କଲେ କେତେ ହେବ ପିଲା ସଂଖ୍ୟାଟି? ତାହେଲେ 5 ମନେ କରାଯାଉ ସଂଖ୍ୟା, ତା ଦେହରୁ କେତେ ବିୟୋଗ କରିବା ଆମେ? ଏକ୍ସ ବିୟୋଗ କରିବା। ମେନ୍ ସଂଖ୍ୟା 5 ନା, ତେଣୁ କରିକି 5ରୁ ଏକ୍ସ ବିୟୋଗ କରିବା। ବୁଝିପାରୁଛ ନା? ଏକ୍ସ ରୁ 5କୁ ନୁହଁ, 5ରୁ ଏକ୍ସ କୁ ବିୟୋଗ କରିବ, ସଂଖ୍ୟାଟା ଯାହା ପାଇବା। ଆଉ ପିଲା 9ରୁ କେତେ ବିୟୋଗ କରିବା? ଏଇ ହେଲା ଗୋଟେ ସଂଖ୍ୟା, ବୁଝିପାରୁଛ ନା ନାଇଁ? ଆଉ ଗୋଟେ ସଂଖ୍ୟା ପିଲା କେତେ? 9 minus X, 9 minus X into 17 minus X, 17 minus, ଏତିକି ନା ନାଇଁ ପିଲା? ବୁଝିପାରିଲ? ବା ଆକୁ ଆମେ ଲେଖିପାରିବା କ'ଣ ପିଲା? ସୂତ୍ରାନୁସାରେ ଠିକ ଅଛି, ସୂତ୍ର ଅନୁସାରେ କ'ଣ ପିଲା ନା ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ଇକ୍ୱାଲ ଟୁ ମଧ୍ୟପଦର ବର୍ଗ, ହଁ ନା ନାଇଁ? ଆକୁ ବର୍ତ୍ତମାନ ଆମେ ସିମ୍ପ୍ଲିଫାଏ କରିଦେବା। 5ରେ ଗୁଣ 5 ଇଣ୍ଟୁ 17 ମାଇନସ୍ ଏକ୍ସ, ମାଇନସ୍ ଏକ୍ସରେ ଗୁଣ ପିଲା 17 ମାଇନସ୍ ଏକ୍ସ ଇକ୍ୱାଲ ଟୁ ଇଏ କେତେ ହେବ ପିଲା? 9ର ସ୍କୋୟାର ପ୍ଲସ୍ ଏକ୍ସର square minus 2 into 9 into x equal to ପିଲା 17 ପଞ୍ଚା କେତେ ପିଲା? 85। ମାଇନସ୍ 5ରେ ଏକ୍ସ ଗୁଣିଲେ ମାଇନସ୍ 5 ଏକ୍ସ, ମାଇନସ୍ 17 ଏକ୍ସ, ମାଇନସ୍ ମାଇନସ୍ ଗୁଣିଲେ plus x square equal to ପିଲା କେତେ ପାଇଲେ? 81 plus x square minus 18 X। ଏତିକି ପିଲା ବୁଝିପାରିଲ ନା ନାହିଁ? କେବେ ହେଲେ କୌଣସି ଜାଗାରେ ଷ୍ଟେପ୍ ଓମିଟ୍ କରିବନି। ଷ୍ଟେପ୍ ଓମିଟ୍ କଲେ ତୁମର ସମୟ ବି ନଷ୍ଟ, କିଛି ବୁଝି ବି ପାରିବ। କୋଉଠି ଯଦି ଟିକେ ଭୁଲ ହେଇଗଲା ଜାଣିପାରିବନି କୋଉ ଜାଗାରେ ମୁଁ ଓମିଟ୍ କଲି। ବୁଝିପାରୁଛ ପିଲା? ତେଣୁକରି ବର୍ତ୍ତମାନ ପିଲା ଦେଖ, ଏପଟରେ ଅଛି ଏକ୍ସ ସ୍କୋୟାର ପଜିଟିଭରେ ଅଛି, ଏକରେ ଅଛି ଏକ୍ସ ସ୍କୋୟାର ପଜିଟିଭରେ, କଟିଯିବ ନା ନାହିଁ? ତାହେଲେ ପିଲା କେତେ ପାଇଲ? 17 5 ମିଶିଲେ ମାଇନସ୍ 22 ଏକ୍ସ, ମାଇନସ୍ 22 ଏକ୍ସ, ଏଠି ପ୍ଲସ୍ ଅଛି, ପ୍ଲସ୍ 85 ଇକ୍ୱାଲ୍ ପିଲା ପାଇଲେ ମାଇନସ୍ 18 ଏକ୍ସ ପ୍ଲସ୍ 81, ହଁ ନା ନାହିଁ ପିଲା? ତାହେଲେ ଏଠି ମାଇନସ୍ 22 ଏକ୍ସ ପିଲା, ଏକଟେ ଦେଖ କ'ଣ ଅଛି ତମର, ଏଠି ଅଛି ନେଗେଟିଭ ସାଇନ୍ ଅଛି, ଏକଟକୁ ପିଲା ଆଇଲେ କ'ଣ ହବ? ପଜିଟିଭ, ହଁ ନା ନାହିଁ? ଏକଟେ ଅଛି 81, ଏକଟେ ପିଲା ପଜିଟିଭ ସାଇନ୍ ଅଛି, ଏକଟକୁ ପିଲା ଆଇଲେ କ'ଣ ହବ? ନେଗେଟିଭ, ହଁ ନା ନାହିଁ ପିଲା? ବୁଝିଲେ ନା ନାହିଁ? ତାହେଲେ ଆମେ କ'ଣ ପାଇଲେ? 22ରୁ 18 ଗଲେ minus 4 x equal to minus 4, ହଁ ନା ନାହିଁ? ତାହେଲେ ପିଲା ଆମେ କେତେ ପାଇବା ବର୍ତ୍ତମାନ? X equal to 4 by 4। ବର୍ତ୍ତମାନ ମାଇନସ୍ ମାଇନସ୍ ହଟାଇ ଦେଲି, ନହେଲେ ଏମିତି ବି ଲେଖିପାରିବ ମାଇନସ୍ 4 ବାଇ ମାଇନସ୍ 4, ବୁଝିପାରୁଛ? ତେଣୁକରି 4 4 ହଟାଇ ଦେଲି, ତାହେଲେ କେତେ ପିଲା ପାଇଲ? X equal to 1। ତେଣୁକରି ଏମାନଙ୍କ ସମସ୍ତରୁ 1 ବିୟୋଗ କଲେ ବିୟୋଗ ଗୁଡ଼ିକ କ୍ରମିକ ସମାନୁପାତୀ ହେବେ। କ୍ଲିୟର? ଅର୍ଥାତ୍ ତମେ ଯଦି ଆନ୍ସର କରିବାକୁ ଚାହୁଁଛ, ତମ ଆନ୍ସର ଠିକ ଅଛି ନା ନାହିଁ ଦେଖିବା। ଏଇଠି ତମର ଆନ୍ସର ହେଇଗଲା, ଏତିକିରେ ତମ ବହିର ଆନ୍ସର, ବହିର କ୍ୱେଶ୍ଚିନ୍ ଅନୁସାରେ ଆନ୍ସର ହେଇଗଲା। ତାହେଲେ 1 ବିୟୋଗ କରିକି ଦେଖ ନା, 1 ବିୟୋଗ କଲେ କେତେ? 4। 17ରୁ 1 ବିୟୋଗ କଲେ ପିଲା କେତେ ହଉଛି? 17ରୁ 1 ବିୟୋଗ କଲେ ହେଲା 16, ହଁ ନା ନାହିଁ? ପ୍ରାନ୍ତପଦ ଦ୍ୱୟର ଗୁଣଫଳ, ମଧ୍ୟପଦର ବର୍ଗ, 9ରୁ 1 ଫେଡ଼ି ଦିଅ 8, 16, 8ର ବର୍ଗ ନା, 16 ଚଉ 64, 8 0 64, ହେଇଗଲା ତମର ଆନ୍ସର। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ପିଲା ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 14, 17, 34, 42 ପ୍ରତ୍ୟେକରୁ କେଉଁ ସଂଖ୍ୟା ବିୟୋଗ କଲେ ବିୟୋଗ ଗୁଡ଼ିକ କ'ଣ ହେବେ ପିଲା? ସମାନୁପାତୀ ହେବେ। ଯଦି ସମାନୁପାତୀ ହେବେ, ସମାନୁପାତୀ ଅନୁସାରେ ପିଲା ଟେକ୍ନିକ୍ କ'ଣ? A by B equal to C by D ହେବେ, ହଁ ନା ନାହିଁ? ତାହେଲେ ତମକୁ କ'ଣ ଅଲରେଡି ଦେଇଛି? ଏଇ ଚାରିଟା ଦେଇଛି, ଆଧିରୁ କେତେ ବିୟୋଗ କଲେ, ମନେ କରାଯାଉ ଆମେ ବିୟୋଗ କେତେ କଲେ ଜାଣିନେ, ତେଣୁକରି କ'ଣ ନେବା ପିଲା? ମନେ କରାଯାଉ ଲେଟ୍ ଏକ୍ସ ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ ସମାନୁପାତୀ ହେବେ। କ'ଣ ପିଲା? ସମାନୁପାତୀ ହେବେ। ତେଣୁ କରିକି ଆମେ ବର୍ତ୍ତମାନ କ'ଣ ପାଇବା? ଯୋଉ ନୂତନ ସଂଖ୍ୟାଠୁ ପାଇଲେ ଆମେ କ'ଣ ଲେଖିବା? ପ୍ରଶ୍ନାନୁସାରେ, ଠିକ ଅଛି, 14 ମାଇନସ୍ ଏକ୍ସ ସମାନୁପାତୀ ହେବେ ନା, ଅନୁପାତ 17 ମାଇନସ୍ ଏକ୍ସ ସମାନୁପାତ 34 ମାଇନସ୍ ଏକ୍ସ ଅନୁପାତ 42 ମାଇନସ୍ ଏକ୍ସ, ଏତିକି ନା ନାହିଁ? ବ୍ରାକେଟରେ ତାକୁ ରଖିପାରିବ। ତାପରେ ପିଲା ଆର ଅର୍ଥ ପିଲା କ'ଣ କି? 14 minus x divided by 17 minus x, ହଁ ନା ନାହିଁ? Equal to 34 minus x divided by 42 minus x। ତେଣୁ ଏଠି ପିଲା କ'ଣ କରିବ ପିଲା? ବଜ୍ର ଗୁଣନ କରିବ। ବଜ୍ର ଗୁଣନ ଅନୁସାରେ କ'ଣ? ଆ ଲବ ଯାଇକି ତା ହରରେ ଗୁଣା ହେବ, ଆଉ କ'ଣ ପିଲା ତା ଲବ ଆସିକି ଆ ହରରେ ଗୁଣା ହେବ, ହଁ ନା ନାହିଁ? ଚାଲ ବଜ୍ର ଗୁଣନ ଆପ୍ଲାଏ କରିବା। ଅର୍ଥାତ୍ 14 minus x into 42 minus x equal to 34 minus x into 17 minus x। ବୁଝିଲ ନା ନାହିଁ ପିଲା? ତାପରେ ଦେଖିବା କ'ଣ କରିବା, ଚାଲ ଦେଖିବା। ବର୍ତ୍ତମାନ ତାକୁ ଖୋଲିଦିଅ, ବ୍ରାକେଟ୍ ଖୋଲ। 14 ହେଲା 42 minus x, minus x common କଲେ 42 minus x equal to 34 common କଲେ 17 minus x, minus x common ପିଲା 17 ମାଇନସ୍ ଏକ୍ସ। ବୁଝିଲ ନା ନାହିଁ ପିଲା? ତାପରେ ଚାଲ କ'ଣ କରିବା। 14ରେ 42 ପିଲା ଗୁଣିଲେ କେତେ ହବ? 42ରେ 10 ଗୁଣିଲେ 420, 42 ଚ 168। 420 168 ମିଶିଲେ 588। 588 minus 14 x minus 42 x plus x square equal to 14। 34ରେ 17 ଗୁଣିଲେ ପିଲା କେତେ ହେବ? 34ରେ 20 ଗୁଣିଲେ 680। 680ରୁ ପିଲା ଫେଡ଼ିଦେବା 102। 102 ପିଲେ ଫେଡ଼ିଲେ କେତେ ହେଉଛି? 34ରେ 20 ଗୁଣିଲେ 34 300, 680, 34 ତିରି 30 ତିରି 90, 4 ତିରି 12, 102 ଫେଡ଼ି ଦିଅ। 680ରୁ 100 ଗଲେ 580, 578। 578 minus 34 x minus 17 x plus x square। ବୁଝିପାରିଲ ପିଲା? ତାପରେ କ'ଣ କରିବା ଦେଖ। ତାପରେ ବର୍ତ୍ତମାନ ପିଲା ଦେଖ, ଏଠି ଅଛି ଏକ୍ସ ସ୍କୋୟାର, ଏକଟେ ବି ଅଛି ଏକ୍ସ ସ୍କୋୟାର। ଦୁଇ ଜଣଙ୍କ ପୂର୍ବରୁ ପଜିଟିଭ ସିମ୍ବଲ ଅଛି, ତେଣୁକରି କାଟିଦେବା। ତାହେଲେ ପିଲା କେତେ ପାଇଲା ସଂଖ୍ୟାଟି? ମନେକର ମାଇନସ୍ ଏଠି କେତେ 588 ଅଛି, ମାଇନସ୍ 14ରେ ମାଇନସ୍ 42 ମିଶିଲେ ପିଲା କେତେ? ମାଇନସ୍ 56 ଏକ୍ସ, ମାଇନସ୍ 56 ଏକ୍ସ ପ୍ଲସ୍ 588 ଇକ୍ୱାଲ୍ ଟୁ ପିଲା କେତେ? 34ରେ 17 ମିଶିଲେ ପିଲା 51, ମାଇନସ୍ 51 ଏକ୍ସ ପ୍ଲସ୍ 578। ଏତିକି ପର୍ଯ୍ୟନ୍ତ ପିଲା କ୍ଲିୟର ନା ନାହିଁ? ତ ଚାଲ ଦେଖିବା କେମିତି କ'ଣ ଆମେ ସଲ୍ଭ କରୁଛୁ ପିଲା। ତାପରେ କ'ଣ କରିବା ଦେଖ। ବର୍ତ୍ତମାନ ତମେ ପାଇଲ ମାଇନସ୍ 56 ଏକ୍ସ ପାଇଛ। ମାଇନସ୍ 56 ଏକ୍ସ, ଏକଟେ ପିଲା ଅଛି ମାଇନସ୍, ଏକଟକୁ ଆସିଲେ କ'ଣ ପିଲା ହେଇଯିବ? ପ୍ଲସ୍। ପ୍ଲସ୍ 51 ଏକ୍ସ ଇକ୍ୱାଲ୍ ପିଲା 578। ଏକଟେ ପିଲା ପଜିଟିଭରେ ଅଛି ଏଇଟା, ଏକଟକୁ ଗଲେ ପିଲା କ'ଣ ନେଗେଟିଭ, 588। ବୁଝିପାରିଲ ନା ନାହିଁ? ଅର୍ଥାତ୍ ମାଇନସ୍ 56ରୁ ପ୍ଲସ୍ 51, ବଡ଼ 56 ଅଛି, 56ରୁ 51 ହେଲେ 5, ବଡ଼ ପୂର୍ବରୁ ଯୋଉ ଚିହ୍ନ ଅଛି ସେଇ ଚିହ୍ନ ରହିବ। Minus 5 x equal to ଏଠି ବଡ଼ ଅଛି 88, ତେଣୁକରି ମାଇନସ୍ 10। ହଁ ନା ନାଇଁ? ମାଇନସ୍ ମାଇନସ୍ ସିମ୍ବଲ ହଟିଗଲା, ଅର୍ଥାତ୍ ପିଲା 5 x equal to 10। ତାହେଲେ ଏକ୍ସ ପିଲା କେତେ ପାଇଲ? 10 by 5 equal to 2। ତେଣୁକରି କ'ଣ ଲେଖିପାରିବ ପିଲା? ଅତଏବ ଯୋଉ ଯୋଉ ସଂଖ୍ୟା ଦେଇଥିଲା ତମକୁ, କ'ଣ କ'ଣ ସଂଖ୍ୟା ଦେଇଥିଲା? 14, 17, 34, 42। ପ୍ରତ୍ୟେକ ସଂଖ୍ୟାରୁ କେତେ ବିୟୋଗ କଲେ ପିଲା? 2 ବିୟୋଗ କଲେ, 2 ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ ସମାନୁପାତୀ ହେବେ। ଲେଖିପାରିବ ନା ନାଇଁ? ସମାନୁପାତୀ ହେବେ। ତମେ ଯଦି ଆନ୍ସର କରିକି ଚାହୁଁଛ ଦେଖିବାକୁ, ଦେଖିପାରିବ। 14ରୁ 2 ଗଲେ ପିଲା 12, ହଁ ନା ନାଇଁ? ଡିଭାଇଡେଡ୍ ବାଇ 17ରୁ 2 ଗଲେ ପିଲା 15 ଇକ୍ୱାଲ ଟୁ 34ରୁ 2 ଗଲେ ପିଲା 32, ଡିଭାଇଡ୍ 42ରୁ 2 ଗଲେ ପିଲା କେତେ? 40 ହଉଛି ନା ନାଇଁ? 12 ଚଉ 48, 480 ହେଲା ଏମାନଙ୍କର ଗୁଣଫଳ। 32ରେ ପିଲା 15 ଗୁଣ, ତେଣୁ 32ରେ 15 ଗୁଣିଲେ 320 ପ୍ଲସ୍ 160, 480 ହେଇଗଲା ନା ନାଇଁ ପିଲା ଆନ୍ସର? ବୁଝିପାରିଲ? ତେଣୁ କରିକି ପିଲା କ୍ଲାସଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବ, କାହିଁକିନା କ୍ଲାସକୁ 30 ମିନିଟ୍ ଏବଭ ନେଲେ ପିଲାମାନଙ୍କର ଇଣ୍ଟରେଷ୍ଟ ଆସିବନି ଦେଖିବା ପାଇଁ। ବୁଝିପାରୁଛ ନା ନାଇଁ? ବହୁତ ବଡ଼ କ୍ଲାସ୍ ହେଇଯିବ। ତେଣୁକରି 30 ମିନିଟ୍ ଭିତରେ ଯେତିକି ବି କ୍ଲାସ୍ ହବ, ଆମେ ସେତିକି ହିଁ ନେବା। ଠିକ ଅଛି? ତ କ୍ଲାସଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଲାଇକ୍ କରିବାକୁ ପିଲା ଜମାରୁ ଭୁଲିବନି। ସାଙ୍ଗମାନଙ୍କ ଭିତରେ ଚ୍ୟାନେଲକୁ ସେୟାର କରିବ, ଯେତେ ଦୂର ପାରିବ ପିଲା ସବସ୍କ୍ରାଇବ କରିବ। ଏମିତି ବହୁତ ସାରା ଭିଡ଼ିଓ ତମମାନଙ୍କ ପାଇଁ ଆସିବ। ଏଇଟା ପଢ଼ା ସରିଲା ପରେ ଆମେ ଗୋଟେ ଆଣିବା ବହୁତ ସାରା କୋଶ୍ଚିନ୍, କୋଉ ଏକ୍ଜାମରେ କୋଉ ଟାଇପର କୋଶ୍ଚିନ୍ ଆସିପାରେ। ଠିକ ଅଛି? ଏକ୍ଜାମରେ ଯୋଉ ଟାଇପର କୋଶ୍ଚିନ୍ ଆସିବ, ଏଇ କୋଶ୍ଚିନ୍ରୁ ଅଲଗା। ତମେ କ'ଣ ଭାବୁଛ ପିଲା, ବହିରେ ଯାହା କୋଶ୍ଚିନ୍ ଦେଇଛି ତମକୁ ନେଇକି ଥୋଇଦେବ, ଏ କୋଶ୍ଚିନ୍ ଆନ୍ସର ଦିବ ନା? ସେମିତି କେବେ ହବନି। ଏକ୍ଜାମରେ ଯୋଉ ଟାଇପର କୋଶ୍ଚିନ୍ ଆସିବ, ତାକୁ ଆମେ ଡିସ୍କସନ କରିବା। କିଛି କୋଶ୍ଚିନ୍ ଦେଖିବା ତମେ କରିପାରୁଛ ନା ନାହିଁ। ଆଉ କେତେ ଜଣ ଇଣ୍ଟରେଷ୍ଟ ଅଛ ଲାଇଭ୍ କ୍ଲାସ୍ ପାଇଁ? ଲାଇଭ୍ କ୍ଲାସ୍ରେ କୋଶ୍ଚିନ୍ ଆନ୍ସର ଦେବ, ନ ଆସିପାରିଲେ ମୁଁ ବୁଝେଇବି। କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଟିଲ୍ ତାହେଲେ ରହିଲି, ଟିଲ୍ the time, ଜୟ ଜଗନ୍ନାଥ ପିଲା, ଅଲ୍ the best ସମସ୍ତଙ୍କୁ। ଭଲ ଭାବରେ ପଢ଼ାପଢ଼ି କରିବ। ଠିକ ଅଛି? ଜୟ ଜଗନ୍ନାଥ।